ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଓଡ଼ିଶାବାସୀ ସମସ୍ତ ଭାଇ ଭଉଣୀମାନଙ୍କୁ ହାପି ହୋଲି। ଆପଣମାନଙ୍କ ପାଇଁ ଆଜି ବହୁତ ଦିନ ହେଲା ମୁଁ ଯେକୌଣସି ଭିଡ଼ିଓ ଗୋଟେ ପକାଉଛି, ତ ସେଇଥିରେ ଆପଣଙ୍କର ଫାୟାରମ୍ୟାନ୍ ଜଏନିଂ ବିଷୟରେ ତା'ର କମେଣ୍ଟ ଆସୁଛି। ତ ତା ବିଷୟରେ ଆପଣଙ୍କୁ ମୁଁ ବହୁତ ବଡ଼ ଗୋଟେ ଇନଫର୍ମେସନ୍ ଦେବାକୁ ଯାଉଛି। ତ ଆପଣମାନେ ଧ୍ୟାନ ଦେଇକି ପୁରା ଭିଡ଼ିଓଟିକି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଯେଉଁ ପିଲାମାନେ ଆମର ପ୍ରଥମ କରିକି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ନୋଟିଫିକେସନ୍କୁ ଆପଣ ଚିପି ଦିଅନ୍ତୁ, କାରଣ ପ୍ରଥମେ ଆପଣ ବେଲ୍ ନୋଟିଫିକେସନ୍ ଆପଣ ପାଇପାରିବେ। ତ ମେନ୍ ଜିନିଷ ହେଉଛି, ଆପଣଙ୍କର କ'ଣ ଗୋଟେ ଟେନସନ୍ ହେଉଛି, ସାର୍ ଆମକୁ ପଛଆଡ଼ୁ କିଛି ପିଲା କାଟିଦେବେ, ତ 40-42 ଜଣଙ୍କୁ କାଟିଦେବେ, ଆଉ କେବେ ସାର୍ ଆପଣଙ୍କୁ ଆମକୁ ଜଏନିଂ ଦେବ, କ'ଣ କରିବ, ତା ବିଷୟରେ ଆପଣ ବହୁତ ମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ତ ଆଜି ହୋଲିର ଉପଲକ୍ଷେ ଆପଣଙ୍କୁ ମାନେ ମୁଁ ଟିକେ ସେଇ ଅପଡ଼େଟ୍ ଦେବାକୁ ଚାହୁଁଛି। ତ ଆପଣ ଟିକେ ଧ୍ୟାନ ଦେଇକି ଶୁଣନ୍ତୁ। ଯେଉଁ ଜିନିଷଟି କହିବି, ମାନେ ମୋର ଯେଉଁ ଗ୍ରୁପ୍ ଅଛି ଆମ ରାହୁଲ ପୋଲିସ ଏକାଡେମୀର, ମିନିମମ୍ 60ରୁ 70 ପିଲା ମୋର ସବସ୍କ୍ରାଇବର ମାନେ ଚାକିରି ପାଇଛନ୍ତି। ତ ତାଙ୍କୁ ସହିତ ମୁଁ ସବୁବେଳେ ଅପଡ଼େଟ୍ ରହୁଛି। ମୁଁ ଭିଡ଼ିଓ ନ ପକାଇପାରେ, କିନ୍ତୁ ମୁଁ ଗ୍ରୁପ୍ରେ ସବୁବେଳେ ତାଙ୍କ ସହିତ ଡିସ୍କସନ୍ କରୁଛି, ମିଟିଂ କରୁଛି। ତ ସେ ଜିନିଷ ମୁଁ ଭାବିଲି ଆଜି ଆପଣଙ୍କ ହୋଲି ପାଇଁ ଆପଣଙ୍କୁ ଆଜି ସେ ଜିନିଷଟି ମୁଁ କହିବାକୁ ଚାହୁଁଛି। ତ ମୁଁ ସବୁବେଳେ ମୋ ପିଲାମାନଙ୍କୁ କହିଛି, ଏବେ ବି କହୁଛି, ତ କୌଣସି ଗୋଟେ ପିଲା ବି ଆପଣମାନେ କଟିବେନି, ଏତିକି ଧ୍ୟାନ ଦିଅନ୍ତୁ। ଯେଉଁ ତଳ ପିଲା ହୁଅନ୍ତୁ କି ଉପର ପିଲା ହୁଅନ୍ତୁ, ଯେକୌଣସି ପିଲା ହୁଅନ୍ତୁ, ST ପିଲା ହୁଅନ୍ତୁ, SC ପିଲା ହୁଅନ୍ତୁ, ଜେନେରାଲ ପିଲା ହୁଅନ୍ତୁ, OBC ପିଲା ହୁଅନ୍ତୁ, କୌଣସି ପିଲା କଟିବେ ନାହିଁ। ଆପଣମାନେ ସମସ୍ତେ ଚାକିରି କରିବେ। କିନ୍ତୁ ଗୋଟିଏ ଜିନିଷ ତ କେସ୍ ବିଷୟରେ ମନେ ରଖିଥିବେ, କିଛି ବି ମାନେ ଆମେ କହିପାରିବା ନାହିଁ। କାରଣ କେସ୍ ଯେତେବେଳେ ଚାଲିଯାଏ ନା କୋର୍ଟକୁ, ତ କ'ଣ ସମାଧାନ ତାର ହେବ, କ'ଣ ନାହିଁ, କେତେ ସମୟ ଲାଗିବ, ତା ବିଷୟରେ ଆମେ ବି କହିପାରିବା ନାହିଁ। ତ ତା ବିଷୟରେ ମେନ୍ ଜିନିଷ ଡିପାର୍ଟମେଣ୍ଟ, ଆମର ମହାମହିମ ଆମର ଯେଉଁମାନେ ରହିଲେ କି ଆମ DG ସାହେବ, ତ ତାଙ୍କ ଉପରେ ନିର୍ଭର। ତ ସେ କ'ଣ କରିପାରିବେ, କ'ଣ ନାହିଁ, କେଉଁ ଅନୁସାରେ ସେ ସବୁ ଜିନିଷଟାକୁ ସେ ଭଲ ଭାବିକି ତମେ କେମିତି ଚାକିରି ପାଇବ, ଯେଉଁମାନେ କେସ୍ କରିଛନ୍ତି ସେମାନେ କେମିତି ଚାକିରି ପାଇବେ, ତ ସମସ୍ତଙ୍କ ପାଇଁ ସେ ଜିନିଷଟି ସେ ଚିନ୍ତା କରିବେ। କାରଣ ଘରର ବାପା ଯେଉଁ କହନ୍ତି, ସେମାନେ ହେଲେ ସବୁକିଛି। ଯଦି ସେମାନେ ସିଏ ପ୍ରଥମେ ଏ ପିଲାଙ୍କୁ କାଟିବାର ଥାନ୍ତା, ତ ପ୍ରଥମ ଦିନରୁ ସେମାନେ କାଟି ଦେଇଥାନ୍ତେ, କି ଯଦି ତାଙ୍କୁ ଚାକିରି ନ ଦେଇକି ତୁମକୁ ଦେଇଥାନ୍ତେ, ତ ପ୍ରଥମ ଦିନରୁ ତୁମକୁ ଦେଇ ଦେଇଥାନ୍ତେ। ତ ଯଦି ସେ ଜିନିଷଟି ସେ ପକେଇକି ରଖିଛନ୍ତି, ଆପଣ ଏତିକି ଚିନ୍ତା କରନ୍ତୁ। ତ ମେନ୍ ଜିନିଷ ଯେଉଁ ଜିନିଷଟି କହୁଛି, ଆଉ ମାନେ ପୁରା ନିଟ୍ ଆଣ୍ଡ କ୍ଲିନ୍ କଥା କହୁଛି, ଧ୍ୟାନ ଦେଇ ଶୁଣନ୍ତୁ। କାହାକୁ ବି ଆପଣ ଫୋନ୍ କରିବା ଦରକାର ନାହିଁ, କୌଣସି ଚିନ୍ତା ବି କରିବା ଦରକାର ନାହିଁ। ଆଜି ହୋଲି ଉପଲକ୍ଷେ ମୁଁ ସବୁକିଛି ଆପଣଙ୍କୁ ଖୋଲି କହିଦେଉଛି। ସମସ୍ତେ ଚାକିରି ପାଇବେ। ମେନ୍ ଜିନିଷ, ସମସ୍ତେ ଚାକିରି ପାଇବେ, ବିନା ଟେନସନ୍ରେ ଆପଣ ରୁହନ୍ତୁ। କେହି ବି ମାନେ କୌଣସି ପ୍ରକାର ପେନିଂ ହୁଅନ୍ତୁ ନାହିଁ। ଆଉ ଯାହା ବି କହୁଛି, ସେଇ ଜିନିଷଟି ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ। ମାନେ ସତ ହିଁ ସତ, ନିରାଟ ସତ୍ୟ କଥା। ଆଉ କେମିତି ଆପଣମାନେ ଭଲରେ ରହିବେ, କେତେ ଜଲ୍ଦି ଆପଣ ଚାକିରି ପାଇପାରିବେ। କାରଣ ଆପଣ ଚିନ୍ତା କରୁଛନ୍ତି, ସାର୍ ଆମେ ସିନା ଜଏନିଂ ଲେଟର୍ ପାଇଗଲୁ, ଚାକିରି ପାଇଗଲୁ, କିନ୍ତୁ ଆମେ ବହୁତ ଘର ଟେନସନ୍ କି ଆମର ବାହାର ଟେନସନ୍, ଆମକୁ ଲୋକ କମେଣ୍ଟ ମାରିକି କହୁଛନ୍ତି, ତ ଆମେ ବାହାରକୁ ବାହାରି ପାରୁନୁ, କିଛି କରିପାରୁନୁ, ଚାକିରି ପାଇକି ବି ସାର୍ ଆମେ ନ ପାଇଲା ଭଳିଆ, ଆମର ବିଶ୍ୱାସ ବି ନାହିଁ ଆମେ କେମିତି ଚାକିରି ପାଇବୁ। ତ ସେଥିପାଇଁ ମୁଁ ତୁମକୁ ନିଟ୍ ଆଣ୍ଡ କ୍ଲିନ୍ କଥା କହିଦେଉଛି, ସମସ୍ତେ ଚାକିରି ପାଇବ, କିନ୍ତୁ ଟିକେ ଧୈର୍ଯ୍ୟ ଧରିକି ରୁହ। ବୁଝିପାରିଲ କି? ଧୈର୍ଯ୍ୟଟା ହେଉଛି ସବୁଠୁ ସଂସାରରେ ବଡ଼ ମାନେ କଥା। ଯିଏକି ମାନେ ସହି ଶିଖିଛି, ସେ ସଂସାରରେ ସବୁ କିଛି କରି ଶିଖିଛି ଆଉ ସବୁ ଜିନିଷ ସେ ଜିତି ଶିଖିଛି। ବୁଝିପାରିଲ? କୌଣସି କାହାକୁ କିଛି କହିବାର ନାହିଁ, କିଛି କରିବାର ନାହିଁ। କହିବା ଲୋକ କହିବେ, ମାନେ ଯେମିତି କୁକୁର ଭୁକୁଥିବ କିନ୍ତୁ ହାତୀ ତା ବାଟରେ ଚାଲି ଯାଉଥିବ। ଯିଏ ଭୁକନ୍ତୁ, କେବେ କାହା ସହିତ ବେଇମାନି କରନ୍ତୁ ନା, କେବେ ଆପଣ କେବେ ଗୋଟେ ଜିନିଷ, ମେନ୍ ଜିନିଷ, ଗର୍ବ କରନ୍ତୁ ନାହିଁ। ହେଲା, ଆପଣ ଆପଣଙ୍କ ଭାଗ୍ୟକୁ ଆଦରିକି ରୁହନ୍ତୁ, ଦେଖନ୍ତୁ ଆପଣଙ୍କ ସବୁ ଜିନିଷ ଠିକ୍ ହେଇଯିବ। କାରଣ ଆପଣଙ୍କ ସାଙ୍ଗରେ ଭଗବାନ ଅଛନ୍ତି, ଡିପାର୍ଟମେଣ୍ଟ ଅଛି, ସବୁ କିଛି ଅଛି, ଆପଣଙ୍କ ଲକ୍ ବି ଅଛି। ତ ସେଇ ଅନୁସାରେ ମୁଁ କହୁଛି, ନିହାତି ଭାବରେ ଆଜି ହୋଲି ଉପଲକ୍ଷେ ଆପଣ ସମସ୍ତେ ମାନେ ସର୍ଭିସ୍ କରିବେ। ଖାଲି ଟିକେ ଅପେକ୍ଷା କରିକି ରୁହନ୍ତୁ, ସମୟକୁ ଟିକେ ତା କାମ କରିବାକୁ ଦିଅନ୍ତୁ। ଆପଣ ଆପଣଙ୍କ କାମରେ ଆପଣ ବ୍ୟସ୍ତ ରୁହନ୍ତୁ। ଠିକ୍ ଅଛି, ନମସ୍କାର, ଜୟ ଜଗନ୍ନାଥ।